ଆଜି ରାଜ୍ୟକୁ ଆସିପାରେ ଡବଲ ଡେକର ବସ୍। ଆଉ 6 ତାରିଖରେ ଶୁଭାରମ୍ଭ ହେବ ଡବଲ ଡେକର ବସ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ବସ୍। ଆଉ ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସଫେଇ ଏବଂ ସାଜସଜ୍ଜା କାମର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ହମ୍ପସ, ଖାଲକମା, ରାସ୍ତା ପୂରଣ ନେଇ ବର୍ଷିଛନ୍ତି ମନ୍ତ୍ରୀ। ତୁରନ୍ତ କାମ ସାରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଧ୍ୟ ମଜା ନେବେ ପ୍ରବାସୀ। ପ୍ରଦର୍ଶନୀ ପଡ଼ିଆରେ ହେବ ଫୁଡ୍ ଫେଷ୍ଟ ଭଳି କାର୍ଯ୍ୟକ୍ରମ। ବିଭିନ୍ନ ଦୋକାନ ଏବଂ ଘର ଉଚ୍ଛେଦ ନେଇ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅବରୋଧ କରିଛନ୍ତି ସେଗୁଡ଼ିକ ଉଚ୍ଛେଦ କରାଯାଉଛି। ନିଜର ପାରିପାର୍ଶ୍ୱକୁ ସଫା କରିବା ଲାଗି ରାଜଧାନୀରେ ଥିବା କର୍ପୋରେଟ୍ ସମେତ ବିଭିନ୍ନ ଅଫିସ ଏବଂ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଜି ରାଜ୍ୟକୁ ଆସିପାରେ ଡବଲ ଡେକର ବସ୍, ଅର୍ଥାତ୍ ରାଜ୍ୟକୁ ପ୍ରଥମ ଥର ପାଇଁ କୌଣସି ଡବଲ ଡେକର ବସ୍ ଆସିବା ପାଇଁ ଯାଉଛି। ତେଣୁ ରାଜଧାନୀବାସୀ ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ଆଉ ଏପଟେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ବା ଆୟୋଜନ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟ, ତା ସହିତ ରାଜଧାନୀ କେମିତି ସୁନ୍ଦର ଦେଖାଯିବ ବା ଆକର୍ଷଣୀୟ ଲାଗିବ ସେ ଦିଗରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭିନ୍ନ କାନ୍ଥ ବାଡ଼ରେ ଓଡ଼ିଶା କଳା ସଂସ୍କୃତିର ଝଲକ ବା ଛାପ ସେଭଳି କିଛି ଚିତ୍ର ଅଙ୍କନ କରାଯାଉଛି ଏବଂ ଯେଉଁ ପ୍ରବାସୀମାନେ ଆସିବେ ସେମାନେ କେମିତି ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ସାହିତ୍ୟ ଏ ସମ୍ପର୍କରେ ଅବଗତ ହୋଇପାରିବେ ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସେହିଭଳି ଓଡ଼ିଶାର ପରିଚୟ ହେଉଛି ଓଡ଼ିଆ ଖାଦ୍ୟ ବା ଓଡ଼ିଶାର ଖାଦ୍ୟ ପସରା, ତାର ମଧ୍ୟ କିଭଳି ସେମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ସରକାର କରିଛନ୍ତି ବିସ୍ତୃତ ଯୋଜନା।
ହାତକୁ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅନୁଧ୍ୟାନ କରୁଛନ୍ତି। ସବୁ କଥାକୁ ବାରମ୍ବାର ରିଭ୍ୟୁ କରାହେଉଛି। ସବୁ ବିଭାଗର ମନ୍ତ୍ରୀମାନେ ମଧ୍ୟ ଆକୁ ତଦାରଖ କରୁଛନ୍ତି, ଧ୍ୟାନ ଦେଉଛନ୍ତି, ଦେଖୁଛନ୍ତି। ଛୋଟ ଛୋଟ କଥାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, କାରଣ ଇଏ ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ସମ୍ମାନର କଥା। ତେଣୁ ଛୋଟ ଛୋଟ କଥାକୁ।
ଆଜି କ'ଣ ରିଭ୍ୟୁ କଲେ?
ଆଜି ରାସ୍ତାଘାଟ ସବୁ କରୁଛୁ। ଯେଠି ଗଛ ଅଛି, ଗଛ କଟିଛି, ମଲା ଗଛ ଅଛି, ଡ୍ରେନ୍ ଯେଠି ହୁଙ୍ଗୁଳା ଅଛି, ରାସ୍ତା ଯେଉଁଠି ଭାଙ୍ଗି ଯାଇଛି, ଯାହା ଛୋଟ ଛୋଟ ଜିନିଷକୁ ବି ଆମେ ଅନୁଧ୍ୟାନ କରୁଛୁ। ଲାଇଟ୍ର କଥା ଅଛି, ପେଣ୍ଟିଂର କଥା ଦେଖୁଛୁ, ଯେଉଁଠି ଆବଶ୍ୟକତା ଅଛି ତାକୁ ଅଧିକ କରିବାକୁ କୁହାହେଉଛି, ଯେଉଁଠି ଭଙ୍ଗା ଅଛି ତାକୁ
ଫେଷ୍ଟିଭଟା କେମିତି କରାଯିବ ଏଥର କାର୍ଯ୍ୟକ୍ରମ?
ସୁନ୍ଦର ଫେଷ୍ଟିଭାଲ ହବ ଏଠି। ଖାଇବାର ଖାଦ୍ୟ ବି ବିଭିନ୍ନ ଓଡ଼ିଆ ଖାଦ୍ୟ ସବୁ ହବ ଓଡ଼ିଶାର।
ଡବଲ ଟେକର ବସ୍ କେବେ ଗଡ଼ିବ ଏବଂ କେବେ ଲୋକାର୍ପଣ ହେବ?
6 ତାରିଖ ଚଲେଇବାର ରଖାହେଇଛି।
ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ ଏବଂ ମନ୍ତ୍ରୀ ଏହାର ପୁରା ତତ୍ତ୍ୱାବଧାନ କରୁଛନ୍ତି। ଅଧିକ ଅପଡେଟ୍ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ପ୍ରଥମ ଥର ପାଇଁ ଡବଲ ଡେକର ବସ୍ ଆସୁଛି, ଏ ତ ନିଶ୍ଚୟ ରାଜଧାନୀ ବାସିନ୍ଦାଙ୍କ ପାଇଁ ଖୁସି ଖବର ଏବଂ ଅନ୍ୟପଟେ ରାଜଧାନୀ କେମିତି ଆକର୍ଷଣୀୟ ହୋଇପାରିବ ସେ ଦିଗରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀ ଆଜି କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ଯେଉଁ ସବୁ ଯୋଜନା ଥିଲା ତାହା କେତେ ଦୂର ସଫଳ ହେଲାଣି ଏବଂ ଏଇ 2-3 ଦିନ ଭିତରେ ଆଉ କ'ଣ ସବୁ ଯୋଜନା ରହୁଛି?
ଯେ ଯଦି ଆମେ କହିପାରିବା ବିଭୁ, ଯେ ଡବଲ ଟେକର ବସ୍ରେ ଆମେ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଯେହେତୁ ମୁମ୍ବାଇରେ ଗଡ଼ୁଥିଲା ତା ଭୁବନେଶ୍ୱରରେ ଗଡ଼ିବ। ଏଇଥିପାଇଁ ଗଡ଼ିବ ଯେ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ହଜାର ହଜାର ଲୋକଙ୍କର ଏଠି ସମାଗମ ରହିବ, ଫୁଡ୍ ଫେଷ୍ଟ ଭଳି କାର୍ଯ୍ୟକ୍ରମ ଚାଲିବ, ଏକାମ୍ର ମହୋତ୍ସବ ଚାଲିବ, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟି ଚାଲିବ, ସିଟି ଫେଷ୍ଟ ଚାଲିବ ଏବଂ ଷ୍ଟୋରି ଟେଲିଂ ଚାଲିବ ପାର୍କରେ। ତେଣୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟାବେଳକୁ ପୁରା ପ୍ୟାକଅପ୍ ହେଇଯିବେ ବା ଟାଇଟ୍ ରହିବ ଏ ଜାଗାଟି ବା ଭୁବନେଶ୍ୱରଟି। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ବେଶୀ ଗାଡ଼ି ନ ଗଡ଼ି ଯେଉଁ ଗାଡ଼ିରେ ଅଧିକ ଲୋକ ଯାଇପାରିବେ, ବେଶୀ ସଂଖ୍ୟାରେ ଯାଇପାରିବେ ଏବଂ ପଲ୍ୟୁସନ୍ ହେବ ନାହିଁ, ବ୍ୟାଟେରୀ ଚାଳିତ ଗାଡ଼ି ଗଡ଼ିବ, ଇଲେକ୍ଟ୍ରିସିଟି ଗାଡ଼ି ଚଳିବ, ତା ଉପରେ ଫୋକସ୍ କରାଯାଉଛି। ତେଣୁ ସେଇଥିପାଇଁ ଡବଲ ଡେକର ବସ୍ ଆସିବ, ଯାହା ଦୋ ମହଲା ବିଶିଷ୍ଟ, 63 ଜଣ ବସିପାରିବେ ଏବଂ 100 ଥରେ ଚାର୍ଜ ହେଲେ 240 ୱାଟ୍ର ବ୍ୟାଟେରୀ ଚାର୍ଜ ହେଲେ ତାହା ମଧ୍ୟ 150 ମାଇଲ ପର୍ଯ୍ୟନ୍ତ ଯାଇପାରିବ, ଯାହା ବସ୍ର ରହିଛି ଚାର୍ଜିଂ ସିଷ୍ଟମ୍। ତେଣୁ ଅପରପକ୍ଷରେ ଯଦି ଆମେ କହିପାରିବା, ସେ ବସ୍ଟି ଆଜି ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ଖବର ପହଞ୍ଚୁଛି ଯେ ସୈନିକ ସ୍କୁଲ ପାଖରେ ଥିବା କ୍ରୁଟ୍ ଷ୍ଟାଣ୍ଡରେ ଏଠାରେ ଆସି ପହଞ୍ଚିବ ବସ୍ଟି। ଏଠୁ ପହଞ୍ଚିବା ପରେ 6 ତାରିଖ ଦିନ ତା ଲୋକାର୍ପଣ ହେବ। ଭୁବନେଶ୍ୱର, କଟକ ଏବଂ ଏପଟେ ପୁରୀରେ ମଧ୍ୟ ସେ ବସ୍ ଗଡ଼ିବା ପାଇଁ ମଧ୍ୟ ଲୋକାର୍ପଣ କରାଯିବ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯେଭଳି ଭାବରେ ରାଜଧାନୀରେ ଯେମିତି ହକି ଖେଳ ସମୟରେ କେମିତି ଡଟ୍ ଫେଷ୍ଟ ହେଉଥିଲା, ତେଣୁ ସେଇଭଳି ଭାବରେ ଏଠି ପୁରା ସିଟି ଫେଷ୍ଟ ଚାଲିବ ସମଗ୍ର ଭୁବନେଶ୍ୱରରେ। ତେଣୁ ବିଭିନ୍ନ ଅନୁଷ୍ଠାନ ଏଥିରେ ଜଡ଼ିତ ହେବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ, କଲଚରାଲ ଆକ୍ଟିଭିଟି ଚାଲିବ। ପୁରା ରତ୍ନ ଖଚିତ ଆଲୋକ ଫଳରେ ଭୁବନେଶ୍ୱର ସଜେଇ ହେଇଯିବ ଏବଂ ଚାରିଆଡ଼େ ଆପଣ ଦେଖିବେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଚଳଣି, ଓଡ଼ିଶାର ଜୀବନ, ଓଡ଼ିଶାର ଜୀବିକା, ସଂସ୍କୃତି, ଐତିହ୍ୟର ଝଲକ ବର୍ତ୍ତମାନ ରାସ୍ତାକଡ଼ରେ ଦେଖିବାକୁ ମିଳୁଛି। ଓଡ଼ିଶାର ଯେଉଁମାନେ ବରପୁତ୍ର ଅଛନ୍ତି, କବି ଅଛନ୍ତି, ଯେଉଁମାନେ ମନୀଷୀମାନେ ଅଛନ୍ତି, ଯେଉଁମାନେ ଭାରତ ମା ପାଇଁ ସେବା କରିକି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତେଣୁ ସେମାନଙ୍କର ମଧ୍ୟ ବିଭିନ୍ନ କଳାକୃତିର ଝଲକ ଦେଖିବାକୁ ମିଳିବ। ତାଙ୍କ ଫଟୋଚିତ୍ର ମଧ୍ୟ ସ୍ଥାନିତ ହୋଇଛି ବିଭିନ୍ନ ରାସ୍ତାକଡ଼ରେ ବା ରାଜଧାନୀର କାନ୍ଥର କାନଭାସରେ ସେସବୁ ସ୍ଥାନିତ ହୋଇଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି ବିଭୁ, ଯେ ରାଜଧାନୀ କେମିତି ସରସ ସୁନ୍ଦର ବା ସଫେଇ କରାଯିବ। 55ଟି ଜାଗାରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ହଟାଇ ଦିଆଯାଉଛି ଅଳିଆ ଆବର୍ଜନା, ଦୋକାନ ବଜାର, ଯେଉଁ ଅସ୍ଥାୟୀ ଦୋକାନ ବଜାର ଅବରୋଧ ହୋଇଥିଲା ତାହା ମଧ୍ୟ ହଟାଇ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ପରିଷ୍କାର କରି ରଖାଯାଉଛି। ଅପରପକ୍ଷରେ ଆଜି ମଧ୍ୟ ସିଧାସଳଖ ତାଗିଦ କରିଥିଲେ ନିଜେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଅଫିସର ଯେଉଁମାନେ ଅଛନ୍ତି, ବିଭିନ୍ନ କଣ୍ଟ୍ରାକ୍ଟର ନେଇଛନ୍ତି, ଟେଣ୍ଡର ନେଇଛନ୍ତି ବିଭିନ୍ନ କାମର, କାହିଁକି ସଫେଇ ଠିକଣା ରହୁନି, କାହିଁକି ରାସ୍ତା ଖାଲ ଢିପ ରହିଛି, କାହିଁକି ଜରାଜୀର୍ଣ୍ଣ ଅବସ୍ଥାରେ ରାଜଧାନୀର ବିଭିନ୍ନ ସ୍ଥାନ ରହିଛି, ତେଣୁ ତାକୁ ତୁରନ୍ତ ସଫା କରିବା ସହିତ ଯେଉଁ କାମ ଗୁଡ଼ାକ ଅଧପନ୍ତରିଆ ରହିଛି ତାକୁ ପରିପୂରଣ କରିବା ପାଇଁ ମଧ୍ୟ ପୁରା ନିର୍ଦ୍ଦେଶ ରହିଛି। ଗଛକୁ କଲରିଂ କରିବା କଥା କୁହାଯାଇଛି। ଏବଂ ତା ସାଙ୍ଗରେ ଗୋଟେ ବଡ଼ କଥା ହେଉଛି କି ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ତାଙ୍କ ପାଇଁ ଯେଉଁଭଳି ଭାବରେ ଖାଦ୍ୟର ଆୟୋଜନ ହୋଇଛି, ଯେଉଁମାନେ ସନ୍ଧ୍ୟା ସମୟରେ ଆସିବେ, ବୁଲିବେ ପ୍ରଦର୍ଶନୀ ପଡ଼ିଆ, ତେଣୁ ସେମାନେ ଏଠି ବୁଲିବେ, ଦେଖିବେ ଯେ ଏଠି କେମିତି ଓଡ଼ିଶାର ପାରମ୍ପରିକ ଖାଦ୍ୟ ମିଳୁଛି, ଓଡ଼ିଶାର ଯାହା ସବୁ ଖାଦ୍ୟ ରହିଛି ସବୁ ପ୍ରକାର ଖାଦ୍ୟର ଝଲକ ଏଠି ଦେଖିବାକୁ ମିଳିବ। ତା ସାଙ୍ଗରେ ଆଦିବାସୀର ଯେଉଁ ଡ୍ୟାନ୍ସ ରହିଛି, ଯେଉଁ ପ୍ରକାର ପରମ୍ପରା ତାଙ୍କର ରହିଛି, ତେଣୁ ତାର ମଧ୍ୟ ଝଲକ ସେମାନେ ଏଠି ଦେଖିପାରିବେ ଯେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା କେତେ ମହନୀୟତା, କେତେ ପ୍ରାଚୀନ ରହିଛି, ତାହା ମଧ୍ୟ ପ୍ରଦର୍ଶିତ କରାଯିବ। ଇଏ ଥିଲା ମୋଟାମୋଟି ଆଜିର ସମୀକ୍ଷା, ବିଭିନ୍ନ ବିଭାଗର ସମୀକ୍ଷା କରିଥିଲା ମନ୍ତ୍ରୀ। କିନ୍ତୁ ସବୁଠୁ ଫୋକସ୍ରେ ଟିକେ ରହିଛି ଡବଲ ଡେକର ବସ୍, ଯେ ମୁମ୍ବାଇରେ ଗଡ଼ୁଥିଲା, ଭୁବନେଶ୍ୱରରେ ଗଡ଼ିବ, ତାର କେତେ ଲୋକ ବସିପାରିବେ, 23 ଜଣ ବସିପାରିବେ ବୋଲି ବର୍ତ୍ତମାନ ସୂଚନା ରହୁଛି। କିନ୍ତୁ ସିଏ ତାର ହାଇଟ୍, ତାର ଯେଉଁ ପ୍ରକାର ବସ୍ର ଯେଉଁ ଗଠନ ରହିଛି ଏବଂ ତାର ଯେଉଁ ବସିବା ଷ୍ଟାଇଲ୍ ରହିଛି, ତା ସାଙ୍ଗରେ ଆଉ ଗୋଟେ କଥା ହେଉଛି ସେଥିରେ ଓଡ଼ିଶା କଳା ସଂସ୍କୃତିର ଝଲକ ଦେଖିବାକୁ ମଧ୍ୟ ମିଳୁଛି, ତା ଡେକୋରେଟ୍ କରାଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ଲାଗିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ କଥା ହେଉଛି ଯେପର୍ଯ୍ୟନ୍ତ ଭୁବନେଶ୍ୱରରେ ନ ପହଞ୍ଚିଛି ଏବଂ ତା ନ ଗଡ଼ିଛି ଏବଂ 6 ତାରିଖରେ ଲୋକାର୍ପଣ ରହିଛି, ସେ ପର୍ଯ୍ୟନ୍ତ ଯଦିଓ ଆମେ କେବଳ ତା ପାଖକୁ ଯିବା ଦେଖିବା, କିନ୍ତୁ କେତେ ସୁବିଧା ହେଉଛି ତା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ଓଡ଼ିଶା ସରକାର ଜୋର ଲଗାଇ ଦେଇଛନ୍ତି ଏବଂ ଆଜି ଖୋଦ୍ ମନ୍ତ୍ରୀ ବିଭିନ୍ନ ଜାଗା ପରିଦର୍ଶନ କରି ପୁରା ତତ୍ତ୍ୱାବଧାନ କରିଛନ୍ତି କିଭଳି ଭାବରେ ସଫଳ ହେବ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ପରମ୍ପରା ସଂସ୍କୃତି ଏ ସମ୍ପର୍କରେ ଯେଉଁମାନେ ବାହାରୁ ଆସିବେ ସେମାନେ କେମିତି ପରିଚିତ ହେବେ, ଅବଗତ ହେବେ, ସେ ଦିଗ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି।